Good morning. ଆଜି ଆମ ଗାଁକୁ ଯିବି, କାରଣ ଆଜି ଆମର ଯାଇ ବଡ଼ି ଅନୁକୂଳ ହେବ। ତ ଚାଲନ୍ତୁ, ଟିକେ ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଗାଁକୁ ଯିବା। ଗୋଲମରିଚ ମୁଁ ପକେଇ ପାରିବିନି। ତ ଟିକେ ଚା କରିଦବା। ଚା ସକାଳୁ ସକାଳୁ କରିବା, ତାପରେ ଯୁଆଡ଼େ ପିଇକି ଯିବା ବାହାରିକି। ଗୋଟାଏ କ୍ଷୀରରେ ଆମ ହବନି, ଆଉ କ୍ଷୀର। ଆମ ମାକୁ ଟିକେ ଦେଖନ୍ତୁ, ଦେଖନ୍ତୁ, ସେଇଠି ଶୋଇଛି। ଆସିକି 10ଟା ବାଜିଲାଣି, ଶୋଇଛି ପୁଣି।
ହଁ, ତମେ ପରା ଶୋଇଥିଲ, ସାମୁଟିକି ମୁଁ ଉଠେଇଛି। ମୁଁ ତମକୁ ମୋ କାମ ସାରିକି ବାହାରିଲା।
ଟିକେ ଗୁଜୁରାତି, ଅଦା, ଗୋଲମରିଚ ପକେଇଥିଲେ ଯାହା ତାଙ୍କ ଟେଷ୍ଟ। ସାଙ୍ଗମାନେ, ଫାଇନାଲି ଆମର 3 ଗ୍ଲାସ୍ ଚା ପୁରା ରେଡ଼ି, ମାନେ ଅଳ୍ପ ଅଳ୍ପ। ଆମେ ହେଉଛି ଆମ ଝିଅ ଆଉ ଏଠି ମା ବଇଛନ୍ତି। ଆମେ ଯିବା, ଚା ପିଇ ଦେଇକି କାମ ସାରିକି ବାହାରିବା ଜଲ୍ଦି। ସାଙ୍ଗମାନେ, ବହୁତ ଜଲ୍ଦି ଯିବାର ଅଛି ଗାଁକୁ, ସେଥିପାଇଁକା ଖାଲି ବ୍ରେଡ଼୍ ରୋଷ୍ଟ କରିକି ଖାଇ ଦେଇକି ଆମେ ଦୁଇ ଭଉଣୀ ବାହାରେ ଯିବୁ। ତ ଚାଲନ୍ତୁ ଦେଖିବା, ଆପଣମାନେ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ ଗାଁରେ ଗଲେ କ'ଣ କ'ଣ ହେଉଛି। ସେ ସାଙ୍ଗମାନେ, ଆମେ ଏବେ କାମ ମୋର ସବୁ ସରିଗଲା। ମୁଁ ଆପଣମାନଙ୍କୁ ସକାଳେ କହିଥିଲି କି ନାଇଁ, ଜଲ୍ଦି ଜଲ୍ଦି କାମ ସାରିଦେବି, ଆଜି ଯାଇ ବଡ଼ି ଅନୁକୂଳ ହେବ ଆମ ଘରେ ଆମ ବାହାଘରର। ତ ଇନଭିଟେସନ୍ କାର୍ଡ଼ ମୁଁ କାଲି ଆଣିଥିଲି ଏତିକି ଖାଲି ପୂଜା ହେବା ପାଇଁ। ତ ଦେଖୁଥିବେ, ଆକୁ ବ୍ୟାଗ୍ରେ ପୁରେଇକି ନେଇକି ଯିବି। ବାକି କାର୍ଡ଼ ନେଇକି ଗଲେ ଆମେ ସବୁତିକ କାର୍ଡ଼ ଆଣିବୁ। ଆକୁ ନେଇକି ଘରେ ଆଗ ମୋର ପହଞ୍ଚିବାର ଅଛି। ତାପରେ ଘରେ ଗଲେ କେମିତି କ'ଣ ପ୍ରୋସେସ୍ ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଓହୋ, ଏଇଠି ମୋଟା। ଆପଣମାନେ ତ ଜାଣିଥିବେ, ମାନେ ଆମ କଟକରୁ ଧବଳେଶ୍ୱର ଗଲା ଭିତରେ ମଧୁସୂଦନ ସେତୁ ପଡ଼େ, ଧବଳେଶ୍ୱର ବ୍ରିଜ୍ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଆମେ ସେଇ ବ୍ରିଜ୍ ଦେଇକି ଯାଉଛୁ। ଆଉ ତ ଆସୁ ଆସୁ ଆମର ହୋମ୍ ମିନିଷ୍ଟରଙ୍କ ସହିତ ଦେଖା ହେଲା, ଯିଏକି ଆମ ସାନ ଭଉଣୀ ଘରର କାଣ୍ଡେଇ ଝାଣ୍ଟୁଣି ହାଡ଼। ତ ତାକୁ ଦେଖି ସାରିଲା ପରେ ଆମ ମୋ ବୋଉ ଆଉ ସେଠୁ ମାଉସୀ ହେରିକା ସମସ୍ତେ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ମୋ ମାଉସୀ କ'ଣ ଚିତା ପକେଇବାରେ ଲାଗିଛି। ଆପଣମାନେ ଜାଣିଥିବେ, ରାମଙ୍କର ପୂଜା ଚାଲିଛି ଏବେ, ତ ସେଥିପାଇଁ ଆମର ଦୀପ ଜଳୁଛି ଅଗଣାରେ, କଦଳୀ ଗଛ ପୋତା ହେଇଛି। ଆମ ଗାଁ ଘର ଏଇଟା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ କିଛି ଦେଖିବାକୁ ପାଇବେ। ଆଉ
ଜୟ ଶ୍ରୀରାମ।
ବର୍ତ୍ତମାନ ମୁଁ ଏବେ କିଛି ଆଣିଥିଲି କାର୍ଡ଼, ମାନେ ବ୍ୟାଗ୍ରେ ପୁରେଇକି। ଆପଣମାନେ ଜାଣିଥିବେ ଆଗ ଭିଡ଼ିଓରୁ କି ମୁଁ ବ୍ୟାଗ୍ରେ ମୋର କାର୍ଡ଼ ହେଲାନି, ବାଇକ୍ ନେଇଯାଇଥିଲି। ସୋ ମୁଁ ଅଳ୍ପ ଯେଉଁ କାର୍ଡ଼ ଆଣିଥିଲି, ଘରେ ଟିକେ ଦେଖିବା ପାଇଁ ଆଣିଛି। ମୋ ବୋଉ, ମୋ ମାଉସୀ ହେରିକା ସବୁ ଦେଖିବେ କେମିତି କ'ଣ କାର୍ଡ଼ ହେଇଛି। ଆଉ ଦୁଇ ପ୍ରକାରର କାର୍ଡ଼ ମୁଁ ଛପେଇଥିଲି।
ସିଏ କୂଳନନ୍ଦନ, ପୁଣି ସିଏ ଖାଇବନି?
ନମ୍ବର।
ବଢିଆ ହେଇଛି।
ଆପଣମାନେ ତ କାର୍ଡ଼ ଗୁଡ଼ିକ ସବୁ ଦେଖିଲେ, ମୁଁ ଦୁଇ ପ୍ରକାରର କାର୍ଡ଼ ଛପେଇଥିଲି। ଆଉ ଆପଣମାନଙ୍କୁ କେମିତି କାର୍ଡ଼ ଡିଜାଇନ୍ ଲାଗିଲା ତ କମେଣ୍ଟ ବକ୍ସରେ ନିହାତି କହିବେ, ଭୁଲି ଯିବେନି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଗକୁ, ଆମର ଯାଇ ବଡ଼ି ଅନୁକୂଳ ଷ୍ଟାର୍ଟ ହେଇଯିବା ପରେ ପରେ। ଆଉ ନମ୍ବର ଯଦି ଯିବ ଭାରି ଗଲା।
ଯୋଉ ରକ୍ତ
ନାଇଁ, ନେମ୍ ପ୍ଲେଟ୍ଟା ଦେଖ, ନେମ୍ ପ୍ଲେଟ୍।
ଏଇଟା 2 ବର୍ଷ।
ମାସେ।
ନକରେ ମାସେ ରହିବ।
2 ବର୍ଷ ରହିବ।
ପେଣ୍ଟ ତ ଟୋଟାଲ ଛାଡ଼ିବନି। ଏଇଟା ହେଉଛି ଅଲଗା ପ୍ରକାର। ଆଉ ବନ୍ଦ କର।
ଠିକ ଅଛି।
କାର୍ଡ଼ ଦେଖିବା ପରେ ଆମେ ଆସିକି ସମସ୍ତେ ମିଶିକି ଖାଇଲୁ, କାରଣ ମୁଁ ଆଉ ବ୍ୟାଗ୍ ଖୋଲିବା ପାଇଁ ବି ଭୁଲି ଯାଇଛି। ବହୁତ ଜୋରେ ଭୋକ ହେଉଥିଲା। ଆଗକୁ ବହୁତ ଗେଷ୍ଟ ଆସିବେ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଟିକେ ମିଶିକି ଖାଇଦେଲୁ, କାରଣ ବହୁତ ଦିନ ହେଲା ଖାଇନଥିଲୁ କେହି ମିଶିକି। ସାଙ୍ଗମାନେ, ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ, ଏଇ ଘରଟା କେଉଁଟା? ଏଇଟା ହେଉଛି ଆମର ପୁରୁଣା ଘର, ମାନେ ଖଞ୍ଜା ଘର। ଜେଜେମାନେ ଆମର ସବୁ କରିଥିଲେ। ସେଇଠି ଆମର ଯାଇ ବଡ଼ି ଅନୁକୂଳ ହେବ। ଯେକୌଣସି ବାହାଘର ହଉ, ଯାହା ବି ହଉ, ଆମର ଏଇ ଘରେ ଆମର ଷ୍ଟାର୍ଟ ହୁଏ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆହୁରି ବହୁତ କିଛି ଦେଖିବେ, ଆମ ଗାଁରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖିବେ। ବର୍ତ୍ତମାନ ମୋ ମାଉସୀମାନେ ସବୁ ପଳେଇ ଆସିଛନ୍ତି। ତ ଆମର ଚାଲିଛି କ'ଣ କେମିତି ହୁଏ, ତ ଆପଣମାନେ ଜାଣିନାହାନ୍ତି, ଯଦି ଜାଣିନାହାନ୍ତି ଦେଖନ୍ତୁ, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କ ଘରେ ବି କେମିତି କ'ଣ ହୁଏ।
ସିଏ କହୁଛି ମହି ହଁ କରେନି ଆର, ସେଇଥିଲାଗି ତାର କେହି କରିବେନି।
କିଏ କରିବ ଅନୁକୂଳ ଧରିବ କିଏ? ସମ।
ତ ଏଠି ଆମର କାମ ଷ୍ଟାର୍ଟ ହେଇଗଲା। ଗୁଆ ଆମର ଗୋଟେ ପିତ୍ତଳ ଥାଳିରେ ଥୁଆ ହେଇଛି, ସେଥିରେ ହଳଦୀ ମୋ ମାଉସୀ ପକାଉଛି। ମାନେ ମାମୁଁ ଘରକୁ ପ୍ରଥମ ଗୁଆ ଯିବ, ତ ଏଇଠି ଅନୁକୂଳ ହେବ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ବାକି ଆଉ ଯେଉଁ ପୂର୍ବରୁ ଯେଉଁ ସବୁ ବାହାଘର ଥିଲା, ଯେତେବେଳେ ମୁଁ ଛୋଟ ଛୁଆଟା ଥିଲି। ଏଇଟା ଆମର ପ୍ରଥମ ବାହାଘର ଆମ ଘରେ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ମୁଁ ବି ଜାଣିନି, ଆପଣମାନେ ଜାଣିଛନ୍ତି ନା ନାହିଁ ସେ କଥା ବି କହିପାରିବିନି। ଆମ ଦି ପାମ୍ପଡ଼ ଠିଆ ହେଇଛନ୍ତି ସେଇଠି, ମୁଁ ବି ଠିଆ ହେଇଛି। ଆମର ରୀତିନୀତି ଅଛି କି ଅଳତା ଲଗେଇବେ ଆଗ ସବୁ ସ୍ତ୍ରୀ ଲୋକମାନେ, ମାଉସୀ ଭାଉଜମାନେ ସବୁ ଆସିଛନ୍ତି ଆମର ଗାଁ ଭିତରୁ ସବୁ, ମୋତେ ସମସ୍ତେ ଅଳତା ଲଗେଇବେ। ମୁଁ ବି ତାଙ୍କ ଭିତରେ ଟିକେ ପଶିକି ଅଳତା ଲଗେଇଦେବି ଆଉ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ସବୁ ଏଠି କାର୍ଯ୍ୟକ୍ରମ ଚାଲିଛି। ଏଇ ଜିନିଷଟା ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଦେଖୁଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ ବାହାଘର ତ ବହୁତ କମ୍ ଦିନ ରହିଲା। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖୁଥିବେ ଏଇ ଆମ ଓଡ଼ିଆ କଲଚରର କେମିତି ସବୁ ରୀତିନୀତି। ଇଏ ସମସ୍ତେ ତାଙ୍କୁ ଧରିବେ, ସବୁ ସେ ବାଟିବେ। ଏଇକା ସବୁ ପୁରା ଅଲଗା ପ୍ରକାରର।
ସେ ପିଢା ଆଉ ରହିବନି, ସେ ପିଢା ଭାଙ୍ଗିଲା।
ତ ମୁଁ ଅଳତା ଲଗେଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଆମ ଭାଉଜ ମୋତେ ଅଳତା ଲଗେଇ ଦେଉଛନ୍ତି, ଦେଖୁଥିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଭଲ ପାଉଛନ୍ତି ଆମ ମୁନାଙ୍କୁ ଆଉ ମୋତେ, ତ ଆମ ଭିଡ଼ିଓ ଦେଇ ଦେଖିବା ପାଇଁ ଚାହୁଁଛନ୍ତି, ଆଗକୁ ତ ଆମ ବାହାଘର ଅଛି, ବହୁତ ସାରା ବ୍ଲଗ୍ ଆସିବ, ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଯେକୌଣସି ଭିଡ଼ିଓ ଆମେ ପକାଇବୁ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ସମସ୍ତଙ୍କର ଅଳତା ଲାଗି ସାରିବା ପରେ ଆମର ଅନୁକୂଳ କରିସାରିଲେଣି ଆମ ଭାଉଜ। ତାପରେ ମୋର ମାଉସୀ, ମାନେ ଢେଙ୍କାନାଳ ମାଉସୀ, ଆମର ବନ୍ଦାପନା ଷ୍ଟାର୍ଟ କରିଦେଲା ଷ୍ଟାର୍ଟିଂରୁ। ତ ଏକ 11 ଜଣ କି 7 ଜଣ ହଉ, 9 ଜଣ ହଉ, ଏମିତି ବନ୍ଦେଇବେ। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ମୋର ଢେଙ୍କାନାଳ ମାଉସୀ ଆଉ ସବୁଠୁ ସୁନ୍ଦରୀ ମାଉସୀ। ତ ତାପରେ କିଏ ଆସୁଛନ୍ତି ଦେଖିବା।
ତାଙ୍କର ସେ ଭାଉଜ ଘର।
ତ ଏବେ ଆମର ସବୁ ଜିନିଷ କମ୍ପ୍ଲିଟ୍ ହେଇସାରିବା ପରେ ମୋ ମାଉସୀ ମାନେ ତାଙ୍କର କ'ଣ ଡିସ୍କସନ୍ କରୁଛନ୍ତି ଜାଣିଛନ୍ତି ନା ନାହିଁ? ଆମ ଗାଁରେ ଲୋକ ପଚାରୁଛନ୍ତି, ତମେ ଏତେ ଭଉଣୀ ଆଉ ତମ ବାପାଙ୍କୁ ପୁରା ମାନିବାକୁ ପଡ଼ିବ। ମୋ ମାଉସୀ ପୁରା ଖୁସିରେ କହୁଛି, ମୋ ବାପାଙ୍କ ଭଳିଆ ବାପା ନାହିଁ। ପୁରା ଡିସ୍କସନ୍ ଚାଲିଛନ୍ତି, ତାଙ୍କ ବାପା ମାଆଙ୍କୁ ନେଇକି ଉପରେ ରଖି ସାରିଲେଣି। ଆଉ ମୋ ଅଜା ତ ପୁରା ବହୁତ ମହାନ ଥିଲେ, କାରଣ 9ଟା ଝିଅଙ୍କର କନ୍ୟାଦାନ କରିବା କିଛି ଛୋଟ କଥା ନାହିଁ। ତ ଚାଲୁଛି ଆମର ପୂଜା ବିଧି ସବୁ କମ୍ପ୍ଲିଟ୍ ହେଇସାରିବା ପରେ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ପୁଣି ଇଶାଣ ଘରକୁ ଯିବାର ଅଛି। ତ ଆମ ଗାଁରେ ଇଶାଣ ଘର କେଉଁଟା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ହେଇ ଭାଉଜ ଆମର ଧରି ସାରିଲେଣି କଳସୀ, ଆଉ ଚାଲନ୍ତୁ ଦେଖିବା ସେ କେଉଁଠିକି ନେଇକି ଯାଉଛନ୍ତି। ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ।
ଏଇଟା ଦିଅ, ଧରି ପାରୁନି ନା।
ଦୀପ ଭଲ ଅଛି,
ଖାଲୁଆ ଦୀପଟା ଧରିକି ଯାଇପାରିବ।
ତ ତ ଘରୁ କାମ ସାରିକି ଆସିଲା ପରେ ଆମେ ରାମ ମନ୍ଦିର ଆସିଲୁ। ଚହଟା ପାଖରେ ଯେଉଁ ରାମ ମନ୍ଦିର, ସେଠି ଦର୍ଶନ କରିସାରି କାର୍ଡ଼ ବି ଦେଇକି ଠାକୁରଙ୍କୁ ଆମେ ବାହାରି ପଡ଼ିଲୁ ଘରକୁ। ସୋ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଆମକୁ ଆପଣମାନଙ୍କ ଭଲ ପାଇବା ଦରକାର। ଏମିତି ଭଲ ପାଇବା ଦେଇ ଚାଲନ୍ତୁ। Love you all. Jay Jagannath.